ପ୍ରଥମ ଶ୍ରେଣୀର ହାଟ ବଜାର ଅଭ୍ୟାସ ବର୍ତ୍ତମାନ ଆମେ ଆରମ୍ଭ କରିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, କେତେ ଗୁଡ଼ିଏ ଗାଁରେ ଡ୍ୟାସ୍ ବସେ। ସେ ଦେଇଛି ହାଟ ଦେଇଛି ଆଉ ବଜାର ଦେଇଛି। ଏଣୁ ଏହାର ସଠିକ ଉତ୍ତର ହେବ ହାଟ ହେବ, ହାଟ। ବର୍ତ୍ତମାନ ଖ ନମ୍ବରକୁ ଯିବା। ବଜାରରେ ଦୋକାନ ଗୁଡ଼ିକ ଡ୍ୟାସ୍ ଅଟେ, ଅସ୍ଥାୟୀ, ସ୍ଥାୟୀ। ସାଧାରଣତଃ ବଜାରରେ ଦୋକାନ ଗୁଡ଼ିକ ସ୍ଥାୟୀ ଅଟେ, ତେଣୁକରି ଏହା ଅଟେ ସ୍ଥାୟୀ, କାରଣ ସବୁଦିନ ପାଇଁ ବଜାରରେ ଦୋକାନ ଗୁଡ଼ିକ ରହିଥାଏ। ତେଣୁ ଉତ୍ତର ହେବ ସ୍ଥାୟୀ। ବର୍ତ୍ତମାନ ଆମେ ଗ ନମ୍ବରକୁ ଯିବା। ସପ୍ତାହକୁ ଥରେ ଦୁଇଥର ବସୁଥିବା ଉଠା ଦୋକାନକୁ ଡ୍ୟାସ୍ କୁହାଯାଏ। ସେ ଦେଇଛି ବଜାର, ହାଟ। ଏହାର ସଠିକ ଉତ୍ତର ହେବ ହାଟ। ବର୍ତ୍ତମାନ ଘ ନମ୍ବରକୁ ଯିବା। ଟେଲିଭିଜନ କିଣିବାକୁ ଆମେ ଡ୍ୟାସ୍କୁ ଯିବା, ହାଟ, ବଜାର। ଏହାର ସଠିକ ଉତ୍ତର ହେବ ବଜାର। ବର୍ତ୍ତମାନ ଆମେ 1 ନମ୍ବରକୁ ଯିବା। ଗାଁର ଲୋକମାନେ ଜିନିଷପତ୍ର ପାଇଁ ଡ୍ୟାସ୍ ଉପରେ ନିର୍ଭର କରନ୍ତି। ସାଧାରଣତଃ ଗାଁରେ ହାଟ ବସେ, ଏଣୁ ସେମାନେ ହାଟ ଉପରେ ନିର୍ଭର କରନ୍ତି, ଆଉ ସହର ଏଠି ହେବ ନାହିଁ। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ଠିକ ଉକ୍ତି ପାଖରେ ଠିକ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ହାଟରେ ହାଣ୍ଡି ମାଠିଆ ମିଳିଥାଏ, ଏହା ସମ୍ପୂର୍ଣ୍ଣ ଠିକ। ବଜାର ସପ୍ତାହକୁ ଥରେ ବା ଦୁଇଥର ଖୋଲେ, ଏହା ଭୁଲ। ବଜାର ସବୁଦିନ ପାଇଁ ଖୋଲା ରହେ। ଗ, ଫ୍ରିଜ ଆମେ ହାଟରୁ ପାଇପାରିବା, ଏହା ସମ୍ପୂର୍ଣ୍ଣ ଭୁଲ। ଫ୍ରିଜ ସାଧାରଣତଃ ଆମେ ବଜାରରୁ ପାଇପାରିବା। ଘ ନମ୍ବର ଯା ବର୍ତ୍ତମାନ, ଚାଷୀମାନେ ନିଜ ପନିପରିବା ହାଟରେ ବିକନ୍ତି, ଏହା ସମ୍ପୂର୍ଣ୍ଣ ଠିକ। ବର୍ତ୍ତମାନ ଶେଷ ପ୍ରଶ୍ନ, ହାଟରେ ବସୁଥିବା ଦୋକାନ ସ୍ଥାୟୀ ଅଟେ, ଏହା ଭୁଲ ଅଟେ। ସାଧାରଣତଃ ହାଟରେ ବସୁଥିବା ଦୋକାନ ସକାଳୁ ଆସିବେ ଏବଂ ସୂର୍ଯ୍ୟାସ୍ତ ହେଲା ପୂର୍ବରୁ ସେମାନେ ଘରକୁ ଚାଲିଯିବେ, ଏଣୁ ଏହା ସମ୍ପୂର୍ଣ୍ଣ ପୁରାପୁରି ଭୁଲ।